ପ୍ରେମ ଭାଙ୍ଗିଦେଲା ଟ୍ରାଫିକ। ସେପ୍ଟେମ୍ବର 4 ତାରିଖ, ଭୁବନେଶ୍ୱରରେ ସମୟ ରାତି ପାଖାପାଖି 8:30। ସିଆରପି ଛକରେ ଚାଲିଥିଲା ଟ୍ରାଫିକର ଜବରଦସ୍ତ ଚେକିଂ। ଖୋର୍ଦ୍ଧାର ଅତିରିକ୍ତ ପୋଲିସ କମିଶନର ବି ସ୍ଥିତି ପରଖୁଥିଲେ। ଠିକ୍ ଏହି ସମୟରେ ପ୍ରେମୀ ଯୁଗଳ ଧରା ପଡ଼ିଲେ। ହେଲମେଟ ନଥିବା ଯୋଗୁଁ ପୁଲିସ ଫାଇନ୍ କାଟିବାକୁ କହିଲା। ହେଲେ ପାଖରେ ଟଙ୍କାଟିଏ ନଥିବା କହି ପ୍ରେମିକ ଜଣକ ବହୁ କାକୁତି ମିନତି ହେଲା। ଛାଡ଼ିଦିଅ, ଛାଡ଼ିଦିଅ କହି ନେହୁରା ହେଲା। କିନ୍ତୁ ଅତିରିକ୍ତ କମିଶନରଙ୍କ ତାଗିଦ ଯୋଗୁଁ ପୁଲିସ ବି ନଛୋଡ଼ବନ୍ଧା। ଫାଇନ୍ ଦିଅ, ଏଠାରୁ ଯାଅ ବୋଲି କହି ମୁହଁ ବୁଲେଇ ଦେଇଥିଲା ପୋଲିସ। ନିରାଶ ହୋଇପଡ଼ିଥିଲା ପ୍ରେମିକ। ଶେଷରେ ନିସ୍ତାର ପାଇବା ଲାଗି ଗାର୍ଲଫ୍ରେଣ୍ଡକୁ ଟଙ୍କା ମାଗିଥିଲା। ହେଲେ ଗାର୍ଲଫ୍ରେଣ୍ଡ ଟଙ୍କା ଦେବ କ'ଣ, ଓଲଟି ଗପ ଶୁଣାଇଥିଲା। ଏଟିଏମ୍ରେ ଅଳ୍ପ ଟଙ୍କା ଅଛି, ମୋ ହଷ୍ଟେଲ ବନ୍ଦ ହୋଇଯିବ କହି ଢେର ସାରା ବାହାନା ମାଗିଥିଲା ଗାର୍ଲଫ୍ରେଣ୍ଡ। ଏତିକି ନୁହେଁ, ମଝିରେ ମଝିରେ ଆଖି ଛଳ ଛଳ କରି ଧନ କ'ଣ କରିବି କହି କାନ୍ଦି ପକେଇଥିଲା ପ୍ରେମିକା। ଉପାୟ ଶୂନ୍ୟ ହୋଇପଡ଼ୁଥିଲା ପ୍ରେମିକ। ବାସ୍, ଏହାପରେ ଫୋନ୍ ପରେ ଫୋନ୍ ଲଗାଉଥିଲା ପ୍ରେମିକ। ଅନଲାଇନରେ ଟଙ୍କା ପଠାଇବାକୁ ସାଙ୍ଗମାନଙ୍କୁ ନେହୁରା ହେଉଥିଲା ପ୍ରେମିକ। କିନ୍ତୁ କିଛି ଲାଭ ହେଲାନି। ଶେଷରେ ରାଗି ଯାଇଥିଲା ପ୍ରେମିକା। ଟଙ୍କା ଯୋଗାଡ଼ କରିପାରୁନ କହି ଶେଷରେ ସେ ନାଲି ଆଖି ଦେଖାଇଥିଲା ପ୍ରେମିକକୁ। ଗୋଟେ ପଟେ ପୋଲିସର ନାଲି ଆଖି, ଏପଟେ ଗାର୍ଲଫ୍ରେଣ୍ଡର ରାଗ ବୟଫ୍ରେଣ୍ଡକୁ ଟେନସନରେ ପକାଇ ଦେଇଥିଲା। କ'ଣ କରିବ କିଛି ବି ଚିନ୍ତା କରିପାରୁନଥାଏ। ଠିକ୍ ଏହି ସମୟରେ ଦେଖିବାକୁ ମିଳିଥିଲା ଏକ ଅଜବ ଘଟଣା। ଅଚାନକ ଝିଅଟି ପାଖରେ ପହଞ୍ଚି ଯାଇଥିଲା ଆଉ ଏକ ପୁଅ। ବାସ୍, ସେଇ ପୁଅ ସାଙ୍ଗରେ ଝିଅ ବି ପଳାଇ ଯିବାକୁ ବାହାରିଲା। ଏହା ଦେଖି ପ୍ରେମିକ ମୁଣ୍ଡ ଖରାପ ହୋଇଯାଇଥିଲା। ସେ ପୁଅଟି କିଏ ବୋଲି ଜାଣିବାକୁ ଚାହିଁବା ସହ ପ୍ରେମିକାକୁ ଏ କ'ଣ କରୁଛ ବୋଲି ପଚାରିଲା। ହେଲେ ପ୍ରେମିକା ମୁହେଁ ମୁହେଁ ଏଣୁ ତେଣୁ ବକି ଦେଇ ଅନ୍ୟ ପୁଅ ସହ ପଳେଇଗଲା। ଏସବୁ ଦୃଶ୍ୟକୁ ଢେର ସମୟ ହେବ ଦେଖୁଥିବା ଉପସ୍ଥିତ ଲୋକେ କହିଥିଲେ କି ୟାଙ୍କ ପ୍ରେମ ଭାଙ୍ଗିଦେଲା କୁଆଡ଼େ ଟ୍ରାଫିକ ପୋଲିସ, ଟ୍ରାଫିକ ପୋଲିସ।
ଆଉ ହଁ, ଜଗୁ କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି।